ତ ଫ୍ରେଣ୍ଡ, ଏବେ ମା ଅଛି ଠାକୁର ଘରେ। ତ ଚାଲନ୍ତୁ, ତାକୁ ଆଜି ଗୋଟେ ଗିଫ୍ଟ ଦେବା। ଆଉ ଗିଫ୍ଟଟା ଦେଖ କ'ଣ। ମାଲୁ, ତମେ ଗୋଟେ ବଢିଆ ଜିନିଷ ଆଣିଛି। ତୁ ଶୁଙ୍ଘିବୁ ମାନେ ତୁ ପୁରା ମାନେ ଆକାଶରେ ଉଡ଼ିଯିବୁ।
ଦେଖିଆ କିସ?
ତୁ ଶୁଙ୍ଘୁନୁ।
କିସ ଦେଖିଆ?
ଶୁଙ୍ଘି ଏଇ ହାତ ଶୁଙ୍ଘିଛି।
ହାତ ଦେଖଉନୁ। ଦେଖଉଛୁ।
ହଉ ହଉ, ବଢିଆ ବାସ୍ନା। କଣ ଆଣ କି ବାସ୍ନା ଲ, ପୁରା ଉଡ଼ିଯିବୁ ଦେଖ ନା। ଭଲ ଭଲ କର। ହଁ, ଭଲ କର, ବାସ୍। ତୁ କେଠି ଆଇଲୁ? ଇଏ କେତେବେଳେ ଆଇଲା? ହଁ, ଏ ବାସ୍ନା ବାସ୍ନା, ଇଏ ଶୁଙ୍ଘି।
ବାବା ମା ଭାଙ୍ଗିଦେଲା ରେ, ଭାଙ୍ଗିଦେଲା ରେ।
ଭଲ ଭଲ ଟିକେ। ମାନେ
କାଟି
ଦେଖିଲୁ ଦେଖିଲୁ, ଆଜି ଦାଦାଙ୍କୁ ମାରିଦେଇଛି। କି ବାସ୍ନା ହେଇଥିଲା। ଏ ଭଲ ଭଲ, ବାସ୍ ବାସ୍, ମୁହଁ ମୁହଁ ଦେ ସବୁଆଡେ।
ଏ ଲକ୍ଷ୍ମୀ, ତ ମୋର ପଳେଇଲି।
ଶୁଣ ଶୁଣ, ଆଡେ ଶୁଣ, ଆଡେ ଶୁଣ, ଆଡେ ବଢିଆ ବାସ୍ନା ମୋର ଆଡେ ହେଲେ ହେଲେ।
ମରିଯିବ ମରିଯିବ ସେ।
ହେଲା ଏଇ।
ସେପଟେ ଗାବେ।
ନା, ବାସନ୍ତୁ, ମୁଁ ଏ ସାବୁନ ଦେଇ ଧୋଇଥିଲି।
ଏଇ।
ଆକ୍ଟିଂ କରୁଛି ଏଇ ଲୋ ବାପ, କହୁଛି କାଳେ ନାକଟ ତ ମିନି ଆଉ।
ଆଉ ସୁତୁ ନିଆଛଡ଼ା।
ଆଜି ଏଠି ଗାଧେଇଲା କଣ ହେଲା ନା, ମୁଁ କହୁଛି ମତେ ଟିକେ ଗାମୁଛା ଦିଅ, ଶାଶୁ ବୋଉ ମତେ ଗାମୁଛା ଦେଲେନି।
କାଖ ଶୁଖେଇ।
ସେଇଥିପାଇଁ ଆଜି ମୁଁ କାଖ ଧୋଇ ନାହିଁ, ତାକୁ ଡାଇରେକ୍ଟ ଶୁଙ୍ଘେଇ ଦେଲି। କେର ବାସିଲା କହ? ଏ ଦେଖ, ଆଜି ବାସ୍ନା, ହାତର ବାସ୍ନା ଯାଉନାହିଁ ଛାଡ଼ି।
ଶୁଙ୍ଘେଇଦେମି।
କେର ବାସ୍ନା ଦେଖୁନୁ। କି ଏରକମ କରୋନା ରୋଗ ଭଳିଆ ମୁହଁରେ ଦେଇଛୁ ବାସ। ବାহ, ବଢିଆ ବାସ୍ନା। କେର ବାସି କଣ ଟିକେ ବେଶୀ ନାହିଁ, ଝାଳ ଝାଳ ଗନ୍ଧଉଛି ଆଉ।
ଚାଟି ପକଉ, ଚାଟି ପକା।
ଭାତ ହେଲା।
ସୁତୁ ନୁଙ୍ଗୁରା 100 ନୁଙ୍ଗୁରା ଜନ୍ମ ହେଇଥିଲେ। ଯେଦିନ ମରିଥିଲେ ଇଏ ସେଇଦିନ ଜନ୍ମ ହେଇଥିଲେ।
ଆଜି ମୋ ରାଗ ଶାନ୍ତ ହେଇଗଲା, ଆଜି ମୋ ରାଗ ଶାନ୍ତ ହେଇଗଲା ରେ।
ଆଜି ରାତିରେ ଶୁଅ କଣ କରୁନି, ଦେଖେ ପାଡ଼ି ଦେବି।
ଭାଇ, ଏ ଦେଖ।
ଆଉ ବାକି ରହିଲା କୁକୁର।
ନା, ସିଏ ଚାଟି ଦଉଛି।
ସେ ବେହୋସ, ସେ ବେହୋସ ହେଇଗଲା। ସେ ଶୁଣି।
ଅନେଇଛି ଅନେଇଛି।
କାହା କଥା ଶୁଣିବ ଧନ? ତୁ କାହା କଥା?
ସାଇ ଆଇବେ, ସାଇ ଆଇବେ, ସାଇ ଆଇବେ, ସାଇ।
ଏ ସାଇଡ ହୁଅ, ସେ ତମକୁ ଦେଖିବନି।
ସେ ମତେ ଅନେଇଛି। ଲାଇଟ୍ ପଇଲା କି ଏଇଠି? କହୁଛି ଲାଇଟ୍ ପଇଲା କି ଏଇଠି?
ସାଇ ସାଇ।
ମୋ ବାବା।
କଣ ନା?
ଖୋଜ ଆମ ଖୋଜ, ଆମ ଖୋଜ ଏଇ।
କେଇଦିନ ସେ ମୋଟା ହବ?
ବାବା ମୋ।
ଆଁ? ସିଏ ଆକ୍ଚୁଆଲି ଭାଇ ଗନେଇଛି ନା? ନାଇଁ, ଆକ୍ଚୁଆଲି ସେ ଭାଇ ଗନେଇଛି।
ସେ ମତେ ଅନେଇଛି।
ହଁ।
ସାଇ।
ଯା।
ସାଇ।
ନା।
ସାଇ।
ସେ କାହା କଥା ଶୁଣିବ?
ଆଙ୍ଗୁଳି ଆଙ୍ଗୁଳି।
ହଁ, ହାତ ଦଉନ, ସେ ଧରିବ। ଦଉନ, ହାତ ଦିଅ, ହାତ ଦିଅ, ହାତ ଦିଅ, ପୁରା ପାଖକୁ ଦିଅ।
ଧର।
ହଁ।
ଏଇ ଦେଖ।
ହଁ।
ଦେଖିଲୁ ସେ ଧୋଇଲା ବି।
ଓ। ହଁ, ହାତ ଦିଅ। କହ ପଇସା ଦିଅ, କହ ପଇସା ଦିଅ, କହ ମତେ, କହ ମୁହଁ ଚୁଆ ଦିଅ।
10 ଟଙ୍କା ନେଇଯିବ।
ହଁ।
ଚକୋଲେଟ ଖାଇବୁ।
କହ ବଡା ବା ପଇସା ଦିଅ।
ମ୍ୟୁଜିକ ଚେୟାର ଯେତିକି ପଇସା ପାଇଥିଲ ସବୁ।
10 ଟଙ୍କା ଖାଲି ପ୍ରଶାନ୍ତ ମ୍ୟୁଜିକ ଚେୟାର ଦେଇଥିଲା, 10 ଟଙ୍କା ଦେଇଥିଲି ବୋଲି।
ହେଲୋ ମାଲୁ।
ସେଦିନ ଆମ ବବଲୁ ଦେଲୁନି।
ହେଲୋ ମାଲୁ।
କାଲି ଘିନି ପଳେଇ ଆସିକି ଆଜି କହୁଛୁ।
ଏ ମୋ ମନ ନଥିଲା।
ବାବା, ହାତ ଦେଲ।
ସେଇଠି 10ଟା।
ହାତ ଦିଅ। ଏ ମୋର ଧନ ଦେଖ, ହେଲୋ, ହାତ ଦେଲ।
ଧର ମୋର ଦେଖ କା ଧରୁଛି।
ଧର।
ଧର।
ନା, ସେ କାହା ଧରିବନି, ରାଗିଗଲା ସେ। ଏ ନା, ମତେ ଦଉନ ପଇସା ପତ୍ର।
ମୁହଁଟାକୁ ପୋତି ଦେଲାଣି।
ଧର।
ହଁ।
ଏ ଦେଖ ଧରିଲା।
ଏ, ଉଫ୍। ଏ ସଜବାଜ ହେଇକି ଆଇଲା ଶୁଣି ଆଉ।
ଥଳିଆଟା କେଉଁଠି ଥିଲା?
ଥଳିଆ ଟୋପି ଏଟା।
ଥଳିଆଟା କେଉଁଠି ଥିଲା? ସାଇ।
ଥଳିଆ ଟୋପି।
ସାଇ ଭାଇ, ସାଇ।
ହେ ଅନେଇଛି।
ଲାଇଟ୍।
ସାଇ।
ଓ।
ସାଇ।
ଏ ଚାଟି ପକା, ଚାଟି ପକା ନାହିଁ। ହଁ, ଚାଟି ପକେଇଲା।
ଅନେଇକି ଦେଖିକି ସେ।
ଧର ତ ଜେଜ
ଆମ ସାଇ କରିଦବ ଘାଇଁ ଘାଇଁ, ଖଚ କରିଦବ ଫାଇ ଫାଇ, କରିଦବ ସାଇ ସାଇ ମୋର।
ଏଟା କି ଷ୍ଟାଇଲ?
ଗାଇଁ ଗାଇଁ।
ଇଏ ଖେଞ୍ଚିବ, ଖେଞ୍ଚିବ, ଖେଞ୍ଚିବ ତାକୁ।
ଖାଇଦିଅ।
ଆକ୍ଚୁଆଲି ଏଇଟା ମୋ ମାର ରୋଗ, ଛୁଆକୁ ହଲେଇବା, ଜାଣିଲ ନା? ଯଦି ତାକୁ କିଏ ମନା କରିଦେଲେ ଛୁଆକୁ ହଲେଇବାର, ରାଗିଯିବ, କହିବ, ମୁଁ ଧରିବି, ତୁ ତ ଧର। ତ ଫ୍ରେଣ୍ଡ, ଜାଣିଥିବେ ଆମ ଡୁବୁଳି ସବୁବେଳେ ଯାଏ ନାଚ ଶିଖିବା ପାଇଁ। ଆକ୍ଚୁଆଲି ତାଙ୍କ ଏକାଡେମୀରେ ତାଙ୍କର ଫଙ୍କସନ୍ ହେଉଥିଲା। ତ ଆମ ଡୁବୁଳି ଏମିତି ଗୋଟେ ପ୍ରାଇଜ୍ ଜିତିଛି, ଆପଣ ଶୁଣିଲେ ହସି ହସି କାଠି ହେଇଯିବେ। ମାନେ 2 ବର୍ଷ କାଳ ସେ ନାଚି ନାଚିକି ଦେଖ କେଉଁ ଆୱାର୍ଡ଼ ସେ ପାଇ। ଦେଖ, ଦେଖିଛ, ଆଜି ପ୍ରଥମ ଥର ପାଇଁ ସେ ଗୋଟେ ଆୱାର୍ଡ଼ ପାଇଛି। ମାନେ ଗୋଟେ ଆୱାର୍ଡ଼ କିନ୍ତୁ ଦୁଇ ଦୁଇଟା ସାର୍ଟିଫିକେଟ୍। ଆଉ ସେ ସାର୍ଟିଫିକେଟ୍ଟା କ'ଣ ପାଇଁ ପାଇଛି ଜାଣିଛ ନା? ମୁଁ ଦେଖାଉଛି ଆପଣଙ୍କୁ। ତ ଡୁବୁଳି ଆୱାର୍ଡ଼ ପୁରା ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ଦେଖ କ'ଣ ଲେଖା ଦେଇଛି ନା, ଗୁପଚୁପ୍ ରେସ୍। ମାନେ ଡୁବୁଳି ଆହୁରି ଏମିତି ଗୁପଚୁପ ଖାଇବ ଯେ ଆପଣ ଦେଖି ଡରିଯିବେ। ଗୋଟେ ମିନିଟ୍ରେ କେତେଟା ଗୁପଚୁପ ଖାଇଦେଲୁ ଡୁବୁଳି? ପାଞ୍ଚଟା ଖାଇଦେଲୁ। ମାନେ ଦେଖ, ଗୁପଚୁପ ଖାଇକି ଆୱାର୍ଡ଼ ପାଇଛନ୍ତି, କିନ୍ତୁ ଆମ ଡୁବୁଳି ଆୱାର୍ଡ଼ ପାଇଛି ଗୁପଚୁପ ଖାଇକି ଆୱାର୍ଡ଼। ମୁଁ କହିଲି ଡୁବୁଳି ନାଚିବୁନି ଆୱାର୍ଡ଼ ପାଇଛି, ଦେଖିଲା ତୁଇ ଗୁପଚୁପ ଖାଇକି ଆୱାର୍ଡ଼ ପାଇଛୁ ଚାଲ। ଆଉ ଗୋଟେ ଦେଖ, ଆଉ ଗୋଟେ ପାଇଛି, କିନ୍ତୁ ସେଟା ଦୁଇ ଜଣ ଯେହେତୁ ଖେଳୁଥିଲେ ତ ତାର ଏଟା ହେଉଛି ବେଲୁନ ରେସ୍। ଦେଖ, ସବୁରେ ସେ ହାରିଗଲା, କିନ୍ତୁ ସେ ଗୁପଚୁପ ଖାଇକି ଜିତିଗଲା। ଦେଖିଲ, ଏଇଟା ହେଉଛି ଡୁବୁଳିର ଟ୍ୟାଲେଣ୍ଟ।
ଲୋକଟା ସିନା ଦେଖାଉଛି ଏଇ ରଙ୍ଗ।
ହଁ, କିନ୍ତୁ ଗୁପଚୁପ ଖାଇବାର ପାରିବନି ତାକୁ।
ଗୋପାଳପୁରର ନାଁ କରିକି।
ଆଉ ତାଙ୍କ ଏକାଡେମୀରେ ସେ ନାଁ କରିଦେଇଛି ଆଜି। ନା, ଭଲ ହେଇଛି ନା? ଏଇଠି ରଖ, ବସ୍। ଏଇଟା ହେଉଛି ଗୁପଚୁପ ଆୱାର୍ଡ଼। ବସ୍, ଥାଉ, ଭଲ ନା, ଖସି ପଡ଼ିବ ଆୱାର୍ଡ଼ଟା। ଗୁପଚୁପ ଚୁବେଇଲା, ଗିଳି ପକେଇଲା ଡୁବୁଳି।
ଚୁବେଇ ନାହିଁ, ସେ ପାଟିରେ ତ ଅଛି ପ୍ରଥମେ।
ଢୁକିଛି ସେ ବା ନିଶ୍ୱାସ ମାରି ପାଇଲାନି। ହଉଛି ଇଏ ଛାନିଆ ହେଇଗଲା ଏମିତି ଯେ ସମସ୍ତେ ନେଇ ପାଣି ବୋତଲ ଢାଳି ପକେଇଲେ।
ଏଇଲୋ ମୁଆ।
ଲଙ୍କା ଯେ ଡୋଳା ଏଗୁଡ଼ା ସବୁ ଜଳୁଛି।
ଏ ଭଗବାନ! ତାପରେ ଡୁବୁଳି କହୁଛି ମୁଁ ଖାଇକି ଜିତିବି। ମାନେ ବିଲିଭ କରିବେନି, 60 ଜଣ ଛୁଆ ଭିତରୁ ଆମ ଡୁବୁଳି ଫାଷ୍ଟ ହେଇଗଲା ଫେର ଗୁପଚୁପ ଖାଇକି। ତ ଯେହେତୁ ଆମ ଡୁବୁଳି ଜିତିଛନ୍ତି ଟ୍ରଫି, ତ ସେଇ ଖୁସିରେ ମୁଁ ଆଜି ଗୋଟେ ଡୁବୁଳିକି ଦେବି ଆୱାର୍ଡ଼। ଆଉ ପଳେଇଛି କାଲ ଠିଆ, ଶୁଣୁ ଶୁଣୁ, ଏଇଠି ଶୁଣୁ ଶୁଣୁ, ହଁ ଶୁଣୁ, ଟିକେ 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 ଶୁଣୁ, ଟିକେ ରହ। ହଁ, ଶୁଣ ଶୁଣ, ଆକ୍ଚୁଆଲି ଆକୁ ଦିଆହବ କାକ ଶୁଙ୍କା ଗିଫ୍ଟ। ହଁ, ଶୁଣ ଶୁଣ ଶୁଣ, ବାସିଛି ବାସିଛି, ଆଉ ଟିକେ ଆଉ ଟିକେ, ଏତେ ଟିକେ ଭଲ ସୁବିଧା। ଶୁଣୁ ଶୁଣୁ, ବାସି।
ସେ ଶୁଣୁନା।
ଶୁଣିଲ, ଶୁଣି ଦେଇ ଶୁଣି ଦେଇ ବାନ୍ତି।
ବାନ୍ତି ବାନ୍ତି କରିଦବ ପେସେ।
ମତେ ଯିବା ରାଗ ଲାଗେ।
ଓ, ଆଉ ଟିକେ ଆଉ ଟିକେ।
ତୁ ଚାଲାଲି ସୁଦୁ।
ବାସି ଶୁଣ।
ଲକ୍ଷ୍ମୀବତୀ ଚାଲାଲି।
ତ ବାସି ଶୁଣ, ଶୁଣ ଶୁଣ।
ଟାଇଟ୍ କରିକି ଦଉନୁ ବୋଲର।
ଆଉ ଏପଟରେ ଦେଖିବା ଏଠି ବାବାଙ୍କୁ ଆଜି ମା ଦେଇଦେଇଛି ପୁଣି କାମ, ନାଡ଼ି ବିଛେଇ ଦେ। ମାନେ ତରକାରୀ ହବ, ବାବା ହଉ ଆଣିକି ଦେବେ, ମା ଯାଇକି ରୋଷେଇ କରିବ। ଆଉ ମାକୁଡ଼ୁ ଦେଖ, ଏଠି ତୁ ଗଳୁଛୁ ଆମେ। ହେଇ ଲୋ, ନାଡ଼ି ପଡ଼ିଥିଲା ଆର ଗଡ଼ ମା ଗଡ଼। ଆଉ ସ୍କୁଲ ଯାଉନି କିଏ? ହେଁ, ସ୍କୁଲ ବନ୍ଦ ହେଇଛି। ଆଉ ତମ ମ୍ୟାଡ଼ାମ୍ ଯେଉଁ ଅଣ୍ଡା ଦଉଥିବେ, ଅଣ୍ଡା ଗୁଡ଼ା କିସ ହଉଥିବ? ହେଁ ମାଗଡ଼, ଆଉ ଆସୁନାହାନ୍ତି, ଅଣ୍ଡା ଦଉନାହାନ୍ତି। ଆଉ ଅଣ୍ଡା ଗୁଡ଼ା କିସ ହବ? ହେଁ, ଏବେ ସ୍କୁଲ ଛୁଟି ପଡ଼ିଛି ବୋଲି ମାଙ୍କଡ଼ ଅଛନ୍ତି ପୁରା ବିନ୍ଦାସରେ ବୁଲୁଛି, ଟେନସନ୍ ନାହିଁ ନାଇଁ ନା। ଓ କି ଖୁସି ଦେଖିଛ ନା ଇଲୋ ବାପ, କି ନାଚେ।
ନାଡ଼ି ଉଠା।
ନାଡ଼ି କୋଉଠୁ?
ସେଇଠି ନେଇଯିବୁ।
ସେଇଠି ପଠା ଯୋଉ ନେଇ ଆଇଲା।
ଦି ଖଣ୍ଡ ଆଣିଲୁ ନା ବା?
ଆଣିଛୁ ନା? ସତ କହୁଛୁ ମିଛ କହୁଛୁ? ନେଇଆ। କାଇଁ ନେଇଛୁ ନା? ନେଇଛି, ନେଇକି କହୁଛି ନେଇ ନାହିଁ ମାଙ୍କଡ଼। ତ ଫ୍ରେଣ୍ଡ, ଆମେ ତ ମାର୍ଗଶିର ମାସ ବସେଇଥିଲୁ ସେର। ଆମ ଜେଜେମା ଦେଖ, ମାନେ ସେ ପୁଷ ମାସରୁ ରେଡି କରି ରଖୁଛି, ମାଘ ମାସ ଯାଇ ବସେଇବେ ଏକାଥରେ ସିଏ। ହେଲେ ଆମେ ପୁରା ବସେଇଲେ, ତୁ ପୁଣି କାଇଁ ବସଉଛୁ ଜେଜେମା? ହେଁ, ତୁ କାଇଁ ବସଉଛୁ? ହେଁ?
ବୋଉମାନେ ତାଙ୍କର କରନ୍ତି।
ତୋର ଗୋଟେ ଠାକୁର ଅଲଗା ନା କିସ? ହେଁ, ଦେଖ, ମୁଡା ବି ଶିଖି ଜେଜେମା।
ବୋଉମାନେ
ହେଲେ ତୁ ତ ମୁଡା ଶିଖିଥିଲୁ, କହିଲୁନି ତ କାଇଁ ତୁ ମୁଡା ଶିଖିଛୁ ବୋଲିକି? ହଁ, ତୁ ଆମ ଟିକେ ମୁଡି ଦେଇଥାନ୍ତୁ।
କି?
ହେଁ।
ତମମାନେ ସବୁ ମୁଢି।
ମୁଡ଼ିଲେ ଲଖି ପଳେଇବ ନା କିସ?
ଆଉ
ମୁଡ଼ି ଲଖି ପଳେଇବ, ସେଇ ଦୂର ମୁଡ଼ିଲୁନି ତ ଏତେ ଇଏ ନେଲ। ହେଁ, ତ ଠାକୁର ତ କହିକି ତ ଘରୁ ଉଠେଇ ନେଇଯିବି ରାତିରେ, ଜାଣିପାରିବୁନି।
କି ଘରୁ ଉଠେ।
ପାଇବୁନି। ଆ ଛନା ହାତ ନା, ହେଇ ତୁ ଅଗାଧ ଛୁଇଁ ଦେଲା ବେ। ହେଇ ବେ ଜେଜେମା ଅଗାଧ ଛୁଇଁ ଦେଇଛି। ଧାନ ଝଡ଼ିଯିବ, ହାତ ମାନେ ତା ଜିନିଷର।
ଭକ୍ତିର ଭଗବାନ।
ହଉ।
ଆଉ ତୁ ଏମିତି ଭର୍ତ୍ତି କରୁଛୁ ନା ଭର୍ତ୍ତି।
ଭକ୍ତିରେ ଭଗବାନଙ୍କୁ ପାଏ।
ହେଲେ ତୁ ଆର ମାସ ପୁଣି ବସେଇବୁ? ଆମେ ତ ବସେଇଲେ ଘର ତ ସରିଗଲା। ଏଁ।
ମୋର କରିମି, ଅଣ୍ଡା ଆନନ୍ଦର ଖାଇମି ମୋର।
ଚାଚାଟା ବୋହି ଗଲା, କଉଡ଼ି ଗଲା, ମାଣ ସାର ଗଲା, ସବୁ ଗଲା।
ହଉ।
ହିଞ୍ଛିନି କଲ ମୋ ସାର ମାନଙ୍କୁ କାଡ଼ ମାନେ କାଡ଼।
ଆକ୍ଚୁଆଲି ସେ ମାଣ ବସିବାର କାରଣ, ସେ ଭଲ ରଙ୍ଗ ପିଠା ଶାଗ ଖାଇବ କରିକି ଆଉ ଥରେ, ତ ସେଥିପାଇଁ ସିଏ ଆଉ ଥରେ ସେ ମାଣ ବସେଇବ।
ଏଇଟା ହାତ ନା।
ହାତ ଫେର ତାର ହାତ ମାନେ ତ ଲକ୍ଷୀ ପଳେଇବ, ଜାଣିପାରିଲେ?
ହାତ କଣ ମାରୁଛୁ?
ହଁ।
ଚୁଲା ଛେଣ୍ଟି ଦିଅ।
ରାଜା।
ଧାନ ଝଡ଼ିଯିବ।
ଜାଜୁ ଆଲୁ, ମୁଁ ଯୋଉ ଭିଡିଓ କରିଦେଲି ତ ଲକ୍ଷୀ ତ ପଳେଇବ।
ସେଇଟା ତ ମନା କରୁଛନ୍ତି।
ହଁ, କରିଦେଇଛ, କିସ କରିବା ତାହେଲେ?
କରିଦି ତାହେଲେ, ଆମେ କିସ କରିବା କହ?
କରିଦେଇଛୁ।
ତାହେଲେ ଏଇଟା ତାହେଲେ ଗୁଡା ଗୁଛେ ଦେ।
ହଁ, ଏଇଟା ତାହେଲେ ଏଇଟା ଆଉ ଗୋଟେ କରିବୁ।
ଉଠେ ଦେ ତାହେଲେ, ଏଇଟା ତାହେଲେ ଫିଙ୍ଗି ଦେ, ତାହେଲେ ଆଉ ଗୋଟେ କରିବୁ ଯାଇଛି।
ଏ ତମ ଦାୟାର ତ ମଣିଷ ପାରିବନି। ମୁଁ ଘର କୁଆଟେ ଖେଳିକି।
ସେଇ ସେ ଘର କବାଟ କରି କରିଥିଲା, ତମେ ସବୁ ଆଇଲ ବୋଲି ଅସୁବିଧା କରୁଛ। ଆକ୍ଚୁଆଲି ମୋ ଜେଜେମା ଟିକେ ମୁଣ୍ଡ କାମ କରେନି, ସତ କଥା। ଆମେ ଅଲରେଡ଼ି ବସେଇ ସାରିଛୁ ସେର, କିନ୍ତୁ ସିଏ ଆଉ ଥରେ ବସେଇବ ଜାଣି ଶୁଣିକି। ମାନେ ଆମେ ମନା କରୁଛୁ, ତାପରେ କହୁଛି ନା ମୁଁ ବସେଇ ମୋର ପୂଜା କରିବି। ତାକୁ ଆଉ କ'ଣ କହିବ? କହିବ ମାନେ ଆରେ ଗାଳି ଦବ, ତମେ ଜାଣିନ ତାକୁ, ସେ ବା ଅଲଗା ପ୍ରକାର ଲୋକ ଗୋଟେ ସିଏ। ତ ଫ୍ରେଣ୍ଡ, ଆଜି ଆମ ଘରକୁ ଆସିଥିଲେ ଚଣାବାଲା। ତ ଆକ୍ଚୁଆଲି ମୋ ମା ଆଜି ସକାଳୁ ସକାଳୁ ବିକ୍ରି କରିଦେଲାଣି। କେତେଟା ବିକ୍ରି ହେଇଛି? ଏଇ କେତେଟା ବିକ୍ରି ହେଲା?
କାଇବେ ଟଙ୍କା 10 ଟଙ୍କା ଖଣ୍ଡେ ଦବୁନି?
10 ଟଙ୍କା? ମୋ ମା 10-20 ଟଙ୍କା ବେପାର କରେନି, ଜାଣିଛ, 100 ଉପରେ କଥାବାର୍ତ୍ତା। ତମେ ସୁନାର ଶଙ୍ଖା ଆଣି ବିକ୍ରି କଲଣି?
ଏଟା କେତେ ଟଙ୍କା ଦାମ?
ମାତ୍ର।
ମା ରଖିଦେଲା।
ମା ରେଟ୍ ମାଲୁ କି ସେ ବିକ୍ରି କରିଛି। ମା ଦେଖ, ଏ ପାଇପଟା ଦିଆ ହେଇଛି ଆଉ ଏ ଗାମଲାଟା ଦିଆ ହେଇଛି, ଆଉ ସେ ଦେଇଛୁ।
ଏତିକର ତ ଶଙ୍କା ହେଲାଣି ପଟେ। ସେଇଭଳିଆ ଆଉ କିଛି ରଖ ନା, ଆଉ କିଛି ରଖିଦେବି।
ଆଣୁ କାଢ, ଖୋଜି କାଢ।
ଭାଇ, କୁଟା ନଉନ।
କୁଟା ନଉନ।
କୁଟା ନେଇଯାଉ।
ହେ ପଡିଛି କେତେ କୁଟା।
500 ଟଙ୍କା କଣ ଗଲା ନାଗି।
ଛୋଟିଆନି, ଗାଧଉଛ ନା କି ସେଲା? ମା ଛୁଟିଆନି, ଏଟା ତମର କି ଷ୍ଟାଇଲ ଗାଧେଇବା? ମାନେ ଉପରେ କନା ପକେଇକି।
ମୁଁ ତ ଗାଧେଇ ସାରିଲି ଦି ଗରମ ପାଣି କରି।
ହଁ।
ଆଉ ଗୋଡ଼ ଧୋଉଛି।
ଆଉ ତମେ ଯେ କିସା କରୁଛ? ଇଏ ଡ୍ରେସଟା ନୂଆ କାଢିଛ ବୋଧେ? ଏଟା କେତେ ଦିନ ପିନ୍ଧିବ?
ଏଟା ଗୋଟେ ଦିନ ପିନ୍ଧିବି।
ଗୋଟେ ଦିନ ପିନ୍ଧିବ। ମାନେ ଛୁଟିକେ ଦେଖ, ଏତେ ବଡ଼ ଶୀତ ଲାଗିଲାଣି। ତୁ ଏଠି କିସ ଗୁଡ଼େ ପକେଇଛୁ ଲୋ? ଏଟା କିସ ଗୁଡ଼େ ପକେଇଛୁ? କମ୍ବଳ ନା? ହଁ। ହଁ। ଆଜି ଗାଧେଇଥିଲା ନା? ମତେ ଦେଖି ସତ। ହଁ, ତୁ ମତେ ଦେଖି ସତ ଜାମା ଚେଞ୍ଜ କଲୁ?
ମିଛ କହିବିନି, ସତ।
ତୁ ମତେ ଦେଖି ଜାମା ଚେଞ୍ଜ କଲୁ ନା?
ନା ନା।
ସତ କହ।
ସତ, ମୋ ପାଠ ଆଣ। ନ ମାନ ପଳା, ନ ମାନ। ତୁ ନ ମାନିଲେ ମୋର କଣ ହେଲା?
ସବୁ କହିବ ଛୁଟି, କିନ୍ତୁ ଗାଧେଇବା କଥା କହିବନି।
ତୁ ଯା।
କି ମୋର ଠିଆ ହେବି?
ମୁଁ ମୋର ଯାହା
ଆକ୍ଚୁଆଲି ସେ ଗାଧେ ନାହିଁ, ସେ ଗୁଡ଼ା ଧୋଇତେ ଆଇଥିଲା। ହେଲେ ହେଲେ,
ମୁଁ ଗାଧେଇଛି।
ଟିକେ ଟିକେ ରହିଲୁ, ଠିଆ ହେଲୁ, ଟିକେ ଟିକେ ଠିଆ ହେଲୁ, ଟିକେ ଠିଆ ହ। ଏଇ ସେ ଜାମାଟା ଟିକେ ଟେକ୍ କରେ, ଟେକ୍ ଟେକ୍ ଟେକ୍, ଜାମାଟା ଜାମାଟା। ହେଲେ ଇଏ ଭିତରେ ଆଉ ଗୋଟେ ଜାମା, ହେଲେ ସେଇ ଜାମାଟା ସେଇଥିରୁ ଏଇଟା ଗୁଡ଼େ ପକେଇଛି କି? ହଁ, ଭିତରେ ତ ସେ ଜାମାଟା ପିନ୍ଧିଛି। ଆଉ ହେଲେ ଛୁଟି, ତୁ ସେ ଜାମାଟା ପିନ୍ଧୁଛୁ ସେଇଥିରୁ? ଏଇ ଲୋ। ଛୁଟି, ତୁ ସେଇଥିରେ ସେ ଜାମାଟା ପିନ୍ଧୁ ନା ଲୋ? ଏ ଭଗବାନ, ଓ ସେ ଠିକ କହିଲା। ମତେ ଜଣେ ଦେଖିତେ ପାଇଛି, କ'ଣ କରୁଛି ନା ସେ ଡ୍ରେସ୍ ଆଉ ଗୋଟେ ଡ୍ରେସ୍ ଗୋଳେଇ ପଳେଇ ଆଇଲା। ତୁ ଦେଖିଆ ଦେଖିଆ, ଟିକେ ଖୋଲେ ଟିକେ ମୁହଁଟା। ଏ ଦେଖ ଦେଖ, ସେଇ ଡ୍ରେସଟା ଦେଖ, ସେଇ ଡ୍ରେସଟା। ହେଲେ ତାର ତୁ 17 4 ଦିନ ହେଲା ଗାଧେଇନୁ। ଆଉ ତୁ ସେଇ ଡ୍ରେସଟା ପିନ୍ଧି ରହିଛୁ କେର? ଆକ୍ଚୁଆଲି ଯେତେବେଳେ ତାର ଏଇ ଯୋଉ ଖସିଗଲା, ଯୋଉ ମୁଣ୍ଡରେ ଯୋଉ ଗୁଡ଼େଇଥିଲା କପଡ଼ାଟା, ସେଟା ତ ବାହାରିଗଲା। ଦେଖିଲା ବେଳକୁ ଏଇଠି ସେ ଜାମାଟା ପିନ୍ଧିଛି। ଦେଖ, କହୁଛି ମୁଁ ଜାମା ବା ଚେଞ୍ଜ କରିସାରିଛି। ଭାଇ, ଏତେ ମିଛ ନା ତୁଲ ଛୁଟି। ଦେଖ, କାଢି ଖାଇଲା, ସେଟା ଖୋଲିଦେଲା। ନା ନା, ସେଇଟା ଏଇଟା ଭିତରେ ପିନ୍ଧିଥିଲା, ଜାଣିଲୁ ନା? ଆରଟା କାଢିଦେଲା। କହିଲା ମୁଁ ଜାଣିପାରିବିନି। ଆଉ ଲକ୍ଷ୍ମୀ ତାର ଏପଟରେ ଦେଖିପାରୁଛେ ଲାଗିଯାଇଛି ପନିପରିବା କାଟିବାରେ। ଆଜି କିସ ହବ?
ସବୁବେଳେ ଗୋଟେ ହେଇଗଲାଣି, ଦହି ବାଇଗଣଟା ଡେଲି ହବ।
ଆଜି ସେ ଦହି ବାଇଗଣ?
ଡେଲି ଦହି ପ୍ୟାକେଟ ଲେଖା କିଣି ଆଣୁଛନ୍ତି।
ଭଗବାନ, ମାନେ କଷ୍ଟ କରି ତ ପଡୁନି ବୋଲି କି ବେଶୀ।
କାଇଁ, ତରକାରୀ ବି ହବ।
ଓ, ଦହି ବାଇଗଣ ହବ ତା ସହିତ।
ସେଟା ଏକ୍ସଟ୍ରା।
ମାନେ ମୁହଁ ଲାଗିଯିବ ବୋଧେ।
ଦୋକାନ ଦହି ନେଇକି ଆସି ତାପରେ ଯାଇ ହବ।
ମାନେ ଲୋକଙ୍କ ଘର ଜାଣିଛି ରେଗୁଲାର ଡାଲି ହୁଏ, କିନ୍ତୁ ଆମ ଘର ଦହି ବାଇଗଣ ଡେଲି ହଉଛି। ମାନେ ଡାଲି ଜାଗାଟା ଦହି ବାଇଗଣ ନେଇଯାଇଛି। ଲକ୍ଷ୍ମୀ ତାର ପନିପରିବା କାଟିକି ନେଇ ଆଇଲା। ତ ମା ବି ତାର ଏପଟ ଦେଖିପାରୁଥିବେ ଭାତ ରେଡ଼ି କରିସାରିଲାଣି।
ଖାଲି ତରକାରୀ ରନ୍ଧା ହବ। ଆଉ ତରକାରୀ କିଏ ତୁ ରାନ୍ଧିବ ନା ଲକ୍ଷ୍ମୀ ରାନ୍ଧିବ?
ରାନ୍ଧବ ଟିକେ ସେ, ମୁଁ ଯାଉଛି ମୋର ଛୁଆ ଧରି ବସି।
ହେଲେ ମାଲୁ, ମୋ ମାଆକୁ ଆଉ କାମ କରତ କହିବନି, ସେ ଯୋଉ କହୁଛି ରେଷ୍ଟ ମତେ ଦିଅ। ବୁଢ଼ୀ ବାଡ଼ି ହେଇନି, ଖାଲି କହୁଛି ମୁଁ ବସିବି ବସିବି।
ତୁ ବସଉଛୁ ନା ମତେ?
ତୁ ବସୁନୁ, ବସତେ।
ଗୋଟେ ବିଧା ମାରିବି, ଏକାଥରେ ଏଠି ପଳେଇଯିବ।
ତତେ କିଏ କହୁଛି ବସତେ? କାମ କରିବୁ ନା, ବୁଢ଼ୀ ବାଡ଼ି ନାହିଁ ବସିବୁ।
ହଁ ନା।
ହଁ, ନାଇଁ, ମୋ ମାର ଦେଖ ଗୋଟେ ମୋ ମାର ଗୋଟେ ଚୁଟି ବାସିଆ ଦେଖ ପ୍ରଥମେ।
ବୋଉ ଆନତେ ଗଲେଣି ଆହୁରି ତୁ ମୋ କାମ କରିବୁ ଚୁଟି ବାସିଲା କିଛି ହେଲା?
ଖାଲି କହୁଛି।
ଦିଦିରା ବୋଉ ଆନତେ କାମ କରିବେ ସେ।
ଯୋଉଦିନ ସେ ବୁଢୀ ଆଡ଼ିକି ଭଳିଆ ଶାଢୀ ପିନ୍ଧିବେ, ସେଇଦିନ ସେ ବୁଢୀ ହେବେ।
ହଁ।
ତମେ ତ ଚିକିମିକା ଶାଢୀ ପିନ୍ଧୁଛ ବୋଉ, ତମେ କୋଉଠି ବୁଢୀ ହେଇଗଲ?
କିସ ଅଛି? ଶାଢୀ ପିନ୍ଧିବା ଶାଢୀ ସମସ୍ତେ
ଯେତେ ତା ଶାଶୁ ଶ୍ୱଶୁର, ଯେତେ ତା ଶାଶୁ ଶ୍ୱଶୁର ଅଛନ୍ତି ସେତେ ପର୍ଯ୍ୟନ୍ତ ବୋଉ କେବେ ହେଲେ ବୁଢ଼ୀ ହେଇଥାଏନି, ଜାଣିଲୁ ନା? ଯେତେ ପର୍ଯ୍ୟନ୍ତ ତୋ ଶାଶୁ ଅଛି ହେଲା, ତୁ ସେତେ ପର୍ଯ୍ୟନ୍ତ ବୋହୁ।
ତମେ ପୁରା ଏଇନା ବୋହୂ ଗୋଟେ। ତମ ଶାଶୁ।
ମୋ ଶାଶୁ ଅଛି ମାନେ ମୁଁ ବୋଉ।
ଆଉ କିସ?
ତମେ ବୋଉ ନୁହଁ ନା?
ହେଲା କିଛି ହେଲା।
ତମେ ବୋଉ, ମୁଁ ନୂଆ ବୋଉ।
ହେଲୋ ମାଲୁ, କିଏ ହଉଛି ଏ? ଝାଡ଼ ମା ଛାଡ଼।
ତମେ ବୋହୂ, ମୁଁ ନୂଆ ବୋହୂ। ତମେ ଯେତେବେଳେ ଶାଶୁ ହବ, ସେତେବେଳେ ମୁଁ ହେଇଯିବି ପୁରୁଣା ବୋହୂ।
ହଁ।
ଆଉ ଜଣେ ଯିଏ ଆସିବ, ସେ ହେଇଯିବ ନୂଆ ବୋହୂ।
କି
ଚାଲୁ ମାନେ କାମ କରିବେ ଚାଲୁ।
କାହିଁକି ଏଇନା ତ ମୁଁ ଦହି ବାଇଗଣଟା ଜାଣିଛି, ସବୁବେଳେ ମୁଁ କରେ, ସେ କରିବେନି ଜମା।
ଆଉ ଫ୍ରେଣ୍ଡ, ଆପଣମାନେ କୁହନ୍ତି ନା ମୁଁ ମାର ସବୁବେଳେ ମିଛ କଥା କୁହେ ବୋଲିକି, ସତ କହୁଛି, ମୁଁ କେବେ ମିଛ କୁହେନି। ଦେଖ, ଆଜି ବି ଦେଖ ବାବାଙ୍କୁ ଖଟଉଛି ମୋ ମା। ଆରେ ବିଲିଭ୍ କରିନି, ଟିକେ ଖାଲି ବସେଇ ଦଉନି ବାବାଙ୍କୁ। ଯଦି ଟିକେ ବସିଏ ନା, ଏ ଚାଲ ହେଟା କରିବ, ଚାଲ ଏଟା କରିବ। ବାବା ଖାଲି ବସିଲା ଆଜି ଘରେ, ଦେଖ ନିଜେ ହେଇସାରିଲେ ଟିକେ କାଠ ମାଳ ଟିକେ ଆଣି ଖାଲି ପକେଇ ଦଉଛି ଦେଖାଣିଆ, କିନ୍ତୁ ବାବାଙ୍କୁ ଦେଇଛ ନା।
ଆଉ ମୋ କାମଟା କାମ।
ସେ ଆକ୍ଚୁଆଲି ଟେକୁଥିଲାନି, ଖାଲି ମୁଁ ଭିଡ଼ିଓଟା ମାଇନା ସେଥିପାଇଁ ଟେକି ଆଣି ପକେଇଦେଲା, କହିଲା ଦେଖନ୍ତୁ ମୁଁ କାମ କରୁଛି ବୋଲିକି। ଦେଖ, ନିଜେ କରିବନି, ଖାଲି ଲୋକଙ୍କୁ ଗାଳି ଦବ, ଏଟା କଲନି ସେଟା କଲନି।
ମତେ ଏପଟେ କହୁଛନ୍ତି ଫିଙ୍ଗି ଦେ, ପୁଣି କହୁଛନ୍ତି ଏକୁ ନେଇ ଚାଲ।
ହଁ, ବୋଇତାଳୁ ହେଇଲା, ତୁ ସେ ଗଛ ଆଜି କାଟିଦେଲ ମା, ଯେମିତି ବୋଇତାଳୁ ଗଛରୁ ବୋଇତାଳୁ ପାଇଗଲା।
କିଛି ଲାଭ ନାହିଁ।
ଆଉ?
ସେଟା ମିଳିଲା ନା, ତାପରେ ଲାଭ ଦେଖନି। ୟା ପରେ ବିଲାତି ଗଛ, ବାଇଗଣ ଗଛ, ତା ଦେହରେ ଏଇନା ବେପାର କରିବେ।
ଓହୋ। ମା, ଯେମିତି ବୋଇତାଳୁ ପାଇଗଲା ତାକୁ କାଟିଦେଲା ଗଛକୁ। ଆଉ ସେ ଗଛର ଦେଖ, ଆଉ ସେ ଗଛର ଅବସ୍ଥା ନାହିଁ। କିସ କଲୁ ସେ ଗଛଟାକୁ ତୁ? ହଁ।
ୟାକୁ ବି ଛାଡି ନାହାନ୍ତି, ୟାକୁ ବି କାଲି ଖାଇବେ, ଚୁବେଇବେ, ରଖିବେ ତାକୁ ଭାଜି ଖାଇବେ।
ଦେଖ ଟାଣି ସବୁ, ଦେଖ ଯେତେ ସବୁ ଭଲ ଅଛି ସେଟା ସବୁ ଟାଣିକି କାଟିକି ରଖିଦଉଛି। ଯାହା ବି ହଉ ମାର ପଇସା ଉଠିଛି ସେ ବୋଇତାଳୁ ଗଛରୁ।
ଖାଡ଼ ଚୋବେଇ ଚୋବେଇ, ଫୁଲ ଖାଇ ଖାଇ, ପୁଣି ବିନା ପଇସାର ଗଛ ଲାଗିଥିଲା।
ହଁ ପରା।
ମୁଁ ତ ଖାଇନି କିଛି।
ତୁ ସେ ଗଛଟା କାଟୁଛୁ କା, ତାର ଥାଉ। ହେଁ।
ଖାଲି ଖାଲି ରଖି ଲାଭ କି? ସେଠି ପଇସା ହବ।
ଓହୋ।
ଯଦି ଲଙ୍କା ଗଛ ପୁତିଦେଲେ ଲାଭ ଅଛି।
ଦେଖ ନା, ଖାଲି ପଇସା ଦେଖିଛ ନା? ମୁଁ ସବୁବେଳେ କୁହେ ଆପଣଙ୍କୁ, ମୋ ମା ପଇସା ଦେଇଠି, ମୋ ମା ସେଇଠି। ଆଉ ବାବାଙ୍କୁ ଦେଖ, ଦେଖିଛ ସେକଟା ଖାଲି ସେ ନଟି ମଟି କଟାକଟି କରୁଛି। ଦେଖିଛ ନା ବାବାଙ୍କୁ ଏଠି କ'ଣ କାମ ଦିଏ ଦେଖ। ତ ବାବାଙ୍କୁ ଆମର ଆଜି ଦେଇଛି ଦାୟିତ୍ୱ କି ଯେତିକି ସବୁ ହଳଦୀ ଗଛ ହେଇଛି ତାକୁ ସବୁ ଆଜି ଖୋଳିକି ସଫା କରିବା ବା।
ରାତି ବେଳକୁ ଟ୍ରାକ୍ଟର ଆସିବ, କୁଟା ହେଇନି କି?
ହଉ।
ସେଥିପାଇଁ ଖୋଳିତେ କହିଲା।
ହଁ, ଯାଇ ଖୋଳି ସବୁ ଦବ କାଢ଼ିକି। ଆକ୍ଚୁଆଲି ହଳଦୀ ଖୋଳିବେ ବୋଲି ମୋ ପଛ ଲାଗିଥିଲା, ମୁଁ କହିଲି ମୁଁ ଖୋଳି ପାରିବିନି ଯେ ବାବାକୁ ଧର ଦେଇଛି ଆଜି। ଆଉ ଦେଖ, ଆମ ବାଡ଼ିରେ କେଡ଼ି କେଡ଼ି ହଳଦୀ ହେଇ ଦେଖ, ଏ ଛୋଟ ଛୋଟ ହେଇଛି, ହେଲେ ବଡ଼ ହେଇନାହିଁ ଲୋ ମା। ଆଉ ଖୋଳୁଥିଲ ତା ଥାଉ, ତା ଭିତରେ ରହିଥାନ୍ତା।
ମାଟି ପୁତା ଯିବ ଜାଣିନୁ କି ନାଇଁ?
ହଁ, ମାଟି ପୁତା ହବ, ମୁଁ ସେଥିପାଇଁ ଖୋଳି ଦଉଛ। ମାଟି ପୁତିଲା ପରେ ଲଗେଇ ନେବା ଆହୁରି ଭଲ ହବ ନା? ଏଇଟା ବାଲିରେ ଭଲ ହଉ ତ ଆମର ବାହାରୁଛି ନା। ଏ ସବୁ କାଟି ପକେଇଲେ ଦେଖିବୁ ଚାଲା ମା ଲୋ। ତୁ ବାବାଙ୍କୁ ଖୋଳି ଦେଇଛୁ, ବାବା ଅଧେ କାଟି ଫୁଣି ଦଉଛନ୍ତି ତା ଭିତରେ।
ଏଇଟା ଗୋଟେ ଭାରି।
ତୁ ଖୁଣ୍ଟୁନୁ ଆସିକି ହଳଦୀ ସବୁ।
ମତେ ଖାଲି ଖୁଣ୍ଟା ଖୁଣ୍ଟି କାମ ଦଉଛନ୍ତି।
ଆଉ ତୁ କିସ କରିଥାଉଛୁ କି ଆଉ? ହଁ, ସେଇଟା ଦେଖିଲ।
କେତେ ହଳଦୀ ଲଗେଇଥିଲେ।
ଏଇଟା ଦେଖିଛୁ?
ଏ ସେଇଠିର ବଟେ ଭାଇଲା।
ତମ ହାତରେ କିଛି କରିବେନି, ମୁଁ ତମ ହାତରେ କିଛି କରିବିନି।
ଗୋଟେ ହଳଦୀର ପାଛି ହଳଦୀ ବାହାରିଲା।
କେତେ ବଟେ ଭାଇଲା ଦେଖ ଏଇଟା।
ଦେଖିଆ।
ହଁ, ଏଇଟା ଖତ ପଡ଼ିଲା ବୋଲି ହେଇଛି।
ତମେ କଣ କହିବ ନା, ସବୁ ତମେ କରୁଛ। ସାଙ୍ଗେ ସାଙ୍ଗେ କହିଲେ ମୁଁ ପକେଇଥିଲି ଖତ ବୋଲି ହଳଦୀ ଏଟା ବାବା ଲଗେଇଥିଲେ।
ଆଉ ସକାଳୁ ଯୋଉ ବାବା ଯୋଉ ଗୋବର ଆଣି ଯୋଉ ପକାନ୍ତି, ସେଟା କିଏ ପକାଏ ମାଲୁ?
ସବୁ ତାଙ୍କର କ୍ରେଡିଟ।
ହଁ।
ବାବାଙ୍କର କିଛି ନାହିଁ, ବାବା ଖାଲି ନାଁ ଅଛନ୍ତି ଦେଖୁଛ।
ଆଉ ଅଛି ନା? ଆଉ ନାହିଁ।
ଏକୁ ଖାଇଲେ ବଢିଆ ଲାଗେ ଜାଣିଛ ନା?
ଖାଉନୁ, ଖାଇଦେ।
ଜୁସ୍ କରି ଖାଉଛନ୍ତି ପୁରା।
ହଁ, ହଳଦୀ ବାବା ଜୁସ୍ କରି ଖାଆନ୍ତି। ଥଣ୍ଡା, ତୁ ଥଣ୍ଡା ଅଛି, ଖାଇଦଉନୁ।
ଏକୁ ମୁଁ ପାଟିରେ ପୁରାଏ।
ହଁ, ଖାଇଦେ।
ବାସ୍ନା ହବ ପୁରା ପାଟି।
ହଁ, ଖାଇଦେ।
ଯାହା ପାଟି ଗନ୍ଧ କରୁଥିବ।
ହଁ, ତ ତୁ ଦାନ୍ତ ଘଷୁନି ଆଉ ତ ପାଟି ଗନ୍ଧଉଛି।
ନା, ଯାହା ପାଟି।
ଠିଆ ଠିଆ ବେଜିତି। ତ ଚାଲନ୍ତୁ, ବାବା ଖୋଳି ସାରନ୍ତୁ ହଳଦୀ। ହଳଦୀ ଖୋଳି ସାରିଲା ପରେ ଆପଣଙ୍କୁ ଦେଖେଇବି କେତେ ଭାଇଲା।